ଫାଷ୍ଟଫୁଡ୍ ଖାଉଥିଲେ ସାବଧାନ, ରୋଗ କିଣୁଛନ୍ତି ଗ୍ରାହକ। ଦିନକୁ ଦିନ ଫାଷ୍ଟଫୁଡର ଚାହିଦା ବଢ଼ିବାରେ ଲାଗିଛି। ସନ୍ଧ୍ୟା ହେଲେ ଫାଷ୍ଟଫୁଡ ଦୋକାନ ଆଗରେ ଲାଗୁଛି ଲମ୍ବା ଲମ୍ବା ଲାଇନ୍। ରାଜଧାନୀର ପ୍ରତିଟି ଗଳିକନ୍ଦିରେ ଫାଷ୍ଟଫୁଡ ଦୋକାନର ହାଟ ବସୁଛି। ସନ୍ଧ୍ୟା ହେଉ ହେଉ ରାଜଧାନୀ ରାଜରାସ୍ତା କଡ଼ରେ ମେଲି ଯାଉଛି ଫାଷ୍ଟଫୁଡ ମେଳା। କିନ୍ତୁ ଦୋକାନୀମାନେ ବ୍ୟବହାର କରୁଥିବା ନିମ୍ନମାନର ସସ୍ ପ୍ରତି କାହାର ନଜର ନାହିଁ। ଦୋକାନୀମାନେ କମ୍ ବ୍ୟୟରେ ଅଧିକ ମୁନାଫା ପାଇବା ପାଇଁ ନିମ୍ନମାନର ସସ୍ ଦେଇ ଗ୍ରାହକଙ୍କୁ କେବଳ ଠକୁନାହାନ୍ତି, ସେମାନଙ୍କ ଭିତରେ ରୋଗର ବିହନ ବୁଣି ଚାଲିଛନ୍ତି। ସଚେତନତା ଅଭାବରୁ ଗ୍ରାହକଟି ଶସ୍ତା ଯୋଗୁଁ ଆକର୍ଷିତ ହୋଇ ଧୀରେ ଧୀରେ ରୋଗ କିଣୁଛି ବୋଲି ବୁଝିପାରୁନାହିଁ। ଏଣେ ସରକାରୀ ଖାଦ୍ୟ ଅଧିକାରୀ ସବୁ ଦେଖି ନ ଦେଖିଲା ଭଳି ଚୁପ୍ ରହିଛନ୍ତି। ନିୟମିତ ଯାଞ୍ଚ ନ କରିବା ଦ୍ୱାରା ଦୋକାନୀମାନେ ମଉକା ପାଇ ସାଧାରଣ ଲୋକଙ୍କ ଜୀବନ ସହ ଖେଳିବାକୁ ପଛାଉନାହାନ୍ତି।
ମୁଁ ଗୋଟେ କଥା କହିବି, ଏଇଟା ବନ୍ଦ ହେବା ନିହାତି ଦରକାର। କାହିଁ this is not good for our health. ଲୋକେ ସମସ୍ତେ ଷ୍ଟ୍ରିଟ୍ ଫୁଡ଼୍ ପ୍ରିଫର୍ କରନ୍ତି, ଷ୍ଟ୍ରିଟ୍ ଫୁଡ଼୍ ଖାଆନ୍ତି। ପଇସା ତୁମେ ପଇସା ଦେଉଛ, ଯଦି ପଇସା ତୁମେ ସ୍ପେଣ୍ଡ କରୁଛ, ତୁମ ହେଲ୍ଥକୁ ବି ତୁମେ ଦେଖିବା ଉଚିତ। ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ତୁମେ ଏଇସବୁ ସସ୍ ଫସ୍ ସବୁ ବନ୍ଦ କରିଦେବା କଥା।
ଏବେ ଖାଦ୍ୟପେୟର ଧାରା ବଦଳିଗଲାଣି। ତେଣୁ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ହେଉଛି ଫାଷ୍ଟଫୁଡ୍। ରାସ୍ତା କଡ଼ରେ ମାଳମାଳ ପକୋଡ଼ା, ଚାଉମିନ, ରୋଲ, ମୋମୋ ବିକ୍ରି କରୁଥିବା ଦୋକାନ। ଏହିସବୁ ଫାଷ୍ଟଫୁଡ୍ ଖାଦ୍ୟକୁ ଅଧିକ ସୁଆଦିଆ କରେ sauce. Tomato sauce, chilli sauce ଓ ସୋୟା ସସ୍ ହେଉଛି ମୁଖ୍ୟ। ଦୋକାନୀ ପ୍ଲେଟ୍କୁ ଦେଖି ସସ୍ ଲଗାଉଥିଲେ ବି ଗ୍ରାହକମାନେ ଅଧିକ ସ୍ୱାଦ ପାଇଁ ଆଉ ଦୁଇ ଚାରିଥର ମାଗିବା ଏକ ସାଧାରଣ ଘଟଣା ହୋଇଛି। କିନ୍ତୁ ଗ୍ରାହକ ଦେଖେ ନାହିଁ ଯେ ସେ ଖାଉଥିବା ସସ୍ କେତେ ନିମ୍ନମାନର। ଟମାଟୋ ସସ୍ ହେଉ କି ଚିଲି ସସ୍, ସବୁଥିରେ ଥାଏ ଅଧିକ ପରିମାଣର କଖାରୁ, ପାଣି କଖାରୁ ଓ ଅମୃତଭଣ୍ଡା ଭଳି ପରିବା। ତେଣୁ ସ୍ୱାଦ ପାଇଁ ସେଥିରେ ମିଶାଇ ଦିଆଯାଏ ବିଭିନ୍ନ ପ୍ରକାରର କେମିକାଲ ଯୁକ୍ତ ଏସେନ୍ସ।
ଫାଷ୍ଟଫୁଡ଼ରେ ଦେଖିବାକୁ ଗଲେ କିଛି ଦିନ ତଳେ ଯେଉଁ ଆମର ସରକାର ତରଫରୁ ତଦାରଖ ଚାଲିଛି, ଫୁଡ଼ ଇନ୍ସପେକ୍ଟର, ସେ କାମ ଭଲ ହେଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ତାହା ନିଷ୍କ୍ରିୟ ପହଞ୍ଚି ନାହିଁ। ବହୁତ ଜାଗାରେ ଲୋ କ୍ୱାଲିଟିର ସସ୍ ବି ଦିଆହେଉଛି, ଆଉ ତା ସହିତ ତେଲ ବି ଲୋ କ୍ୱାଲିଟିର ଆସୁଛି, ଯେଉଁଠି ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ।
ଅଧିକ ଦିନ ରହିବା ପାଇଁ ମିଶାଇ ଦିଆଯାଏ ଭିନେଗାର ଭଳି କେମିକାଲ। ଏହିସବୁ କେମିକାଲ ବିଷାକ୍ତ ହୋଇଥିଲେ ବି ସେସବୁର ତ୍ୱରିତ ପ୍ରତିକ୍ରିୟା ନଥିବାରୁ ଲୋକେ କିଛି ଜାଣିପାରନ୍ତି ନାହିଁ। ମାତ୍ର ସେସବୁ ନିୟମିତ ବା ଅଧିକ ଦିନ ଖାଇଲେ ତାହାର ପାର୍ଶ୍ୱ ପ୍ରତିକ୍ରିୟା ଧୀରେ ଧୀରେ ଦେଖାଯାଏ। ଏଭଳି ଗ୍ରାହକମାନେ ବିଭିନ୍ନ ପ୍ରକାର ପେଟ ରୋଗର ଶିକାର ହୋଇଥାନ୍ତି। ଆଜିକାଲି ସହରରେ ପେଟ ରୋଗ ଏକ ସାଧାରଣ ସମସ୍ୟା ହୋଇଥିବା ବେଳେ ଲୋକେ ସଚେତନ ହେଉନାହାନ୍ତି। ବଜାରରେ ମିଳୁଥିବା ଭଲ ବ୍ରାଣ୍ଡର ସବୁ ସସ୍ର ଦାମ 100 ଟଙ୍କା ପାଖାପାଖି। କିନ୍ତୁ ଫାଷ୍ଟଫୁଡ ଦୋକାନରେ ବ୍ୟବହାର ହେଉଥିବା ସସ୍ର ଦାମ 20 ଟଙ୍କା। ଏତେ କମ୍ ଦାମରେ ମିଳୁଥିବା ଏହିସବୁ ସସ୍ ନିମ୍ନମାନର। ପୂର୍ବରୁ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ହୋଇଥିବା ଚଢ଼ାଉରୁ ଏହା ସ୍ପଷ୍ଟ ହୋଇସାରିଛି। ପଚାସଢ଼ା କଖାରୁ ଓ କଞ୍ଚାଲଙ୍କାରୁ ଏସବୁ ତିଆରି ହୋଇଥାଏ। ପୁଣି ଅପମିଶ୍ରିତ ଏହିସବୁ ସସ୍ ବେଶ୍ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହୋଇଥାଏ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ନିମ୍ନମାନର ସସ୍ ତିଆରି କରି ଅସାଧୁ ବେପାରୀମାନେ ନାମୀ କମ୍ପାନୀର ଲୋଗୋ ଲଗାଇ ବଜାରକୁ ଛାଡୁଛନ୍ତି। ଫଳରେ ବହୁ ସମୟରେ ଗ୍ରାହକମାନେ ବି ଠକାମିର ଶିକାର ହୋଇଥାନ୍ତି। ଏନେଇ କିଛି ଦୋକାନୀଙ୍କ କହିବା କଥା, ଭଲ ସସ୍ ଦେଲେ ଦର ବଢ଼ାଇବାକୁ ପଡ଼ିବ। ବର୍ତ୍ତମାନର ବଜାର ଦରରେ ଭଲ ସସ୍ ଦେବା ସମ୍ଭବ ନୁହେଁ।
ହଁ, ଫାଷ୍ଟଫୁଡ଼୍ ତ ଏବେ ମାନେ ବହୁତ କିଛି ମାନେ ଡୁପ୍ଲିକେଟ୍ ସବୁ ଜିନିଷ ମାନେ ତିଆରି, ଯେହେତୁ ଶସ୍ତାରେ ମିଳିବା ଯୋଗୁଁ ଲୋକ ଆଣିକି ମାନେ ସେଇଥିରେ ଇନକମ୍ କରୁଛନ୍ତି। ତାପରେ ଲୋକ ବି ଯେଉଁ ଖାଉଛନ୍ତି, କଷ୍ଟମର୍ ମାନେ, ସେ ଜାଣିପାରୁନାହାନ୍ତି, ଯେହେତୁ ମାନେ ଟେଷ୍ଟ ଲାଗିବା ଯୋଗୁଁ ସେ ଖାଇଦିଅନ୍ତି।
ଜଣେ ଦର ବଢ଼ାଇଲେ ବେପାର ମାନ୍ଦା ହୋଇଯିବ। ପୁଣି ଲୋକେ ବି ଗୋଟିଏ ପ୍ଲେଟ୍ରେ ଦୁଇ ଚାରିଥର ମାଗୁଛନ୍ତି, ନଦେଲେ ସମସ୍ୟା। ତେଣୁ ଶସ୍ତା ସସ୍ ଦେବାକୁ ବାଧ୍ୟ ହେଉଛୁ ବୋଲି ସେମାନେ କହିଛନ୍ତି। ସେମାନଙ୍କ କହିବା କଥା, ଗ୍ରାହକମାନେ ବି ଜାଣିଛନ୍ତି ଯେ କମ୍ ଦାମର ସସ୍ ଦିଆଯାଉଛି। ତେବେ ସେମାନେ ଏଭଳି ସସ୍କୁ ବିଷାକ୍ତ ବୋଲି ମାନିବାକୁ ନାରାଜ।
ତେବେ ଏହାକୁ ନେଇ ଯଦି ଆଗକୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଲୋକମାନେ ଏହିଭଳି ଭାବରେ ନିମ୍ନମାନର ସସ୍ ଖାଇ ରୋଗ କିଣୁଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak news.